ବନ୍ୟା ସ୍ଥିତି ଦେଖି ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରିଲିଫ କୋଡ୍ ଅନୁସାରେ କ୍ଷୟକ୍ଷତି ଆକଳନ କରି ସହାୟତା ଦେବାକୁ ପରାମର୍ଶ। ଶୀଘ୍ର ଫସଲ କ୍ଷୟକ୍ଷତିର ଆକଳନ କରିବା ସହ ରିପୋର୍ଟ ଦାଖଲ କରିବାକୁ ଅର୍ଡର। କେନ୍ଦ୍ରାପଡ଼ା ଯାଜପୁରରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଯାଜପୁର ଶନିଘାଟରେ 150 ଫୁଟର ଘାଇ, ନୋସ୍ତା ନିକଟରେ 100 ଫୁଟର ଘାଇ। କେନ୍ଦ୍ରାପଡ଼ା ବେଣୀପୁରରେ ବନ୍ଧ ଭାଙ୍ଗି ଗାଁରେ ପଶିଲା ବନ୍ୟା ପାଣି। ହୀରାକୁଦର 44ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏପଟେ ଆଜି କଟକ ମୁଣ୍ଡୁଳିରେ ପହଞ୍ଚିଲା ପ୍ରଥମ ବନ୍ୟା ଜଳ। କଟକ ସହରତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି। ପହିଲାରୁ ପୁଣି ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 31 ତାରିଖ ଯାଏଁ ଶୁଖିଲା ରହିବ ପାଗ। 1 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷିବା ସମ୍ଭାବନା। ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି ହେବ। ଆଜି ହେଉଛି ମାମଲାର 14ତମ ଶୁଣାଣି। କମନ ଫର୍ମାଟ ବ୍ୟବହାର ପ୍ରସଙ୍ଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ଖଣ୍ଡପୀଠ। ପୁରୀ ଜିଲ୍ଲା ବ୍ରହ୍ମଗିରି କଟକପଡ଼ାରେ ବୋମାମାଡ଼। ଅଜଣା ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଦୁଇ ଯୁବକ ଆହତ। ବୋମାମାଡ଼ର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ ଜାରି।